ଆମର ଯେଉଁ ଆଲୋଚନା ଚାଲିଥିଲା, ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ ଆମେ। ଶେଷ ପର୍ଯ୍ୟାୟରେ ହେଉଛି କର୍କଟ ରୋଗ ବିଷୟରେ କଥା ହେବୁ। ତାକୁ ଇଂଲିଶରେ କ୍ୟାନ୍ସର ବୋଲି କୁହାଯାଏ, ବୁଝିଲେ ନା? ଆଚ୍ଛା, ଆପଣମାନେ ଜାଣିଥିବେ, ସାଧାରଣତଃ ଆମେ ଗାଁ ଗହଳିରେ କ'ଣ କରୁଛୁ? ଆମେ ଗୁଟକା ଜାଙ୍କିକି ରାତିରେ ଶୋଇ ପଡ଼ୁଛୁ କିବା ଆମେ କ'ଣ କି ମାନେ ଗାଁ ଗହଳିର ଯେହେତୁ ମାନେ ଖରାପ, ଆମେ ସବୁ ମଦ ଫଦ ଏଟା ସେଟା ବି ଖାଇ ଦେଉଛୁ, ଆମେ କେଉଁଟା ଭଲ ଖରାପ ଜାଣିପାରୁନୁ। ବାହାରୁ ଲୋକ ଭଲ କରି ନେଇ ଆସୁଛନ୍ତି, ଏଠି ଖରାପ ଜିନିଷ ସବୁ ଦେଉଛନ୍ତି, ବୁଝିଲେ ନା? ଏସବୁ ଜିନିଷ ତା ସହିତ ଆପଣମାନେ ସିଗାରେଟ୍ ଟାଣୁଥିବେ, ବିଡ଼ି ଟାଣୁଥିବେ। ସିଗାରେଟ୍ ତ ଟାଣି ପାରୁନଥିବେ, ବିଡ଼ି ଟାଣୁଥିବେ, କିଏ ପତ୍ରର କରିକି ଟାଣୁଥିବେ। ତ ଏସବୁ ଜିନିଷ କ'ଣ ହେଉଛି, ଆମର ମାନେ କ୍ୟାନ୍ସର ବିଭିନ୍ନ ମାନେ ମୁହଁର କ୍ୟାନ୍ସର ହେଉଛି, ଫୁସଫୁସ କ୍ୟାନ୍ସର ହେଉଛି, ବ୍ଲଡ଼ କ୍ୟାନ୍ସର ହେଉଛି, ମାନେ ଆମର ବୋନ୍ କ୍ୟାନ୍ସର ହେଇଯାଉଛି, ବୁଝିଲ ନା? ତ ଏଇସବୁ ଜିନିଷ ଉପରେ ଆପଣମାନେ ଟିକେ ସଚେତନ ହେବେ, ନହେଲେ କ'ଣ ହେବ? ଆଉ କ୍ୟାନ୍ସର ଗୋଟେ ଏମିତି ଗୋଟେ ଭୟାବହ ରୋଗ ଯେ ଆପଣଙ୍କୁ ଥରେ ହେଲେ ଆଉ ସେଟା ଭଲ ହେବାଟା ବହୁତ କଷ୍ଟ। ଆଉ ଯଦି ଆପଣ ଟଙ୍କା ଖର୍ଚ୍ଚ କରିବେ, ସେ ବି ଟଙ୍କା ଆପଣଙ୍କ ଘର ଦ୍ୱାର ବିକିଦେବେ, କିନ୍ତୁ ଭଲ ହେଇପାରିବେନି। ତେଣୁକରି ଏଇଟା ଗୋଟେ ମାରାତ୍ମକ ଜିନିଷ। ସାଧାରଣତଃ ଗାଁ ଗହଳିରେ ବହୁତ ଦେଖାହେଉଛି, ବହୁତ କ୍ୟାନ୍ସର ପେସେଣ୍ଟ ବାହାରୁଛନ୍ତି। ତେଣୁ ଆପଣମାନେ ସମସ୍ତେ ସଚେତନ ହେଲେ ଏଇ ରୋଗଟାକୁ ଆମେ ପ୍ରତିରୋଧ କରିପାରିବା। ଠିକ୍ ଅଛି, thank you, thank you.